Nabarangpur ଜିଲ୍ଲା Nabarangpur block ଅନ୍ତର୍ଗତ Kusumi ପଞ୍ଚାୟତରେ ଐତିହାସିକ କୃଷିଭିତ୍ତିକ ବାଲିଯାତ୍ରାର ଉଦ୍ଯାପନି ଦିବସ ପାଳିତ ହୋଇଯାଇଛି। ଏହି Baliyatra 48 ବର୍ଷ ପରେ ହୋଇଥିଲା। ଦୀର୍ଘ 3 ମାସ ଧରି ଏହି ଯାତ୍ରା ପରମ୍ପରା ଅନୁଯାୟୀ ପାଳନ କରାଯାଇଥିଲା। ଏହି ଯାତ୍ରାକୁ Nabarangpur ଜିଲ୍ଲାପାଳ Shri doctor Kamal Lochan Mishra ଉଦ୍ଘାଟନ କରିଥିଲେ। ଆଜି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ Shri Kamal Lochan ମିଶ୍ରଙ୍କ ସମେତ Nabarangpur ତହସିଲଦାର Mangalam ତିମ୍ବର, MD ରାଜପୁରୋହିତ Shri Narasimha Tripathi, Shri Pramod Tripathi, Shri Nabakishore ପଟ୍ଟନାୟକଙ୍କ ସମେତ Kusumi ଗ୍ରାମର ବାଲିଯାତ୍ରାର ପୂଜା କମିଟିଙ୍କ ଉପସ୍ଥିତିରେ Baliyatra ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରି ଉଦଯାପନ କରାଯାଇଛି। Nabarangpur Simadri ପଟ୍ଟନାୟକଙ୍କ report, The Republic Odisha 24 News.
ପୂଜାରୀ।
ଭାଇ, ଯୋଉ Baliyatra କେତେ ବର୍ଷ ଥରେ ହେଉଛି ଆଉ କ'ଣ କ'ଣ ସବୁ ମାନେ ହେଉଛି ଏଠି?
ଏଠି ଆମର ବାଲିଯାତ୍ରା ହେଉଥିଲା 48 ବର୍ଷ ହେଲା ଆଜ୍ଞା। ବାଲି ଆଣିକିନା ଆମେ ଛୋଟ ଟାଇମ୍ରେ ଆଣିବାଟା, ଛୋଟ ବେଳେ ଗୋଟେ ବାଲିକି ଛୋଟ ଥିଲି, ସେ ଟାଇମ୍ରେ ଆଣିଥିଲେ। ସେତେବେଳେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଏବେ ଆଣା ହେଇଛି।
ନାମ କ'ଣ?
Kusumi ପରା ଏଇଟା।
ନା, ନିଜ ନାଁ।
ମୁଁ Narasimha Tripathi, ରାଜପୁରୋହିତ, ଆଉ ଏଇ ଯେଉଁ Kusumi ମାଟିର ପୂର୍ବତନ ଭୋକ୍ତା ପରିବାରର ଦାୟଦ। ଆଜି ଆମର ଏଇ ଯେଉଁ Baliyatra Kusumi ଗ୍ରାମରେ ପରିସମାପ୍ତି ହେଇଛି। ଆଜି ଖୁଣ୍ଟ ଉପଡ଼ା କାର୍ଯ୍ୟକ୍ରମ ବୋଲିବେ April 15 ତାରିଖରୁ, ଫେବୃଆରୀ 15 ତାରିଖରୁ ଆମର ଏ ଯାତ୍ରା ଆରମ୍ଭ ହୋଇଥିଲା ଏବଂ 22 ତାରିଖ, ଗତ ମାସ 22 ତାରିଖରେ ଯାତ୍ରା ସମାପନ ହୋଇଥିଲା। ମାନ୍ୟବର ଜିଲ୍ଲାପାଳ Kamal Lochan Mishra ଆସି ଯାତ୍ରାର ଶୁଭାରମ୍ଭ କରିଥିଲେ। ଆମର ଗ୍ରାମର ଦିଶାରୀ, ପୂଜାରୀ, ଶିରା ଏବଂ ଗୁରୁମାଇମାନଙ୍କର ଉପସ୍ଥିତିରେ ମାନ୍ୟବର ଜିଲ୍ଲାପାଳ ଏଇ ଯେଉଁ ଫେବୃଆରୀ 15 ତାରିଖ ଦିନ ଶୁଭସ୍ତମ୍ଭ ରୋପଣ କରିଥିଲେ ଏବଂ ତାପରେ 3 ମାସ ଧରି Baliyatra ଚାଲିଥିଲା। ଏଇ ଯେଉଁ ଆଦିବାସୀମାନଙ୍କର ମହାପର୍ବ, ଚାଷୀଭିତ୍ତିକ ପର୍ବ, ଏଇ ଯେଉଁ ଆମର ଚାଲିଥିଲା 3 ମାସ ଧରିକିରି, ଏଥିରେ ଆମର 33 କୋଟି ଦେବଦେବୀଙ୍କୁ ଆବାହନ କରାଯାଇଥିଲା। ନଦୀରୁ ବାଲି ଉଠିଥିଲା, ଉଷୁନା ଧାନ ଯେପରି ସେଠି ବିହନ ପଡ଼ିଥିଲା, ଉଷୁନା ଧାନ ଗଛ ହେଲା ପରେ 33 କୋଟି ଦେବାଦେବୀଙ୍କୁ ସେଥିରେ ଆବାହନ କରିଥିଲେ। ଗୁରୁମାଇମାନେ, ଦିଶାରୀ, ଶିରା, ପୂଜାରୀ ଏଥିରେ ଆବାହନ କରିଥିଲେ ଏବଂ ବାଲି ବିସର୍ଜନ ହୋଇଥିଲା। ଯେଉଁ ଶୁଭସ୍ତମ୍ଭ ଜିଲ୍ଲାପାଳ ସ୍ଥାପନା କରିଥିଲେ, ଆଜି ସେ ଖୁଣ୍ଟ ଉପଡ଼ା କାର୍ଯ୍ୟକ୍ରମ ଅଛି। ଆଜି ପରେ ପରେ ଆମର ବାଲିଯାତ୍ରାର ପରିସମାପ୍ତି ହେବ। ଏହି ବାଲିଯାତ୍ରାରେ ଆମର Baliyatra committee ମୋତେ ସଭାପତି ଭାବରେ ଏଇଠି ଦାୟିତ୍ୱ ଦେଇଥିଲେ। ବହୁତ ସୁରୁଖୁରୁରେ ତହସିଲଦାରଙ୍କର ଉପସ୍ଥିତିରେ, police ବିଭାଗର ଉପସ୍ଥିତିରେ, ଆପଣମାନଙ୍କର ସହାୟତାରେ ଏବଂ କମିଟିର ସମସ୍ତ Kusumi ଗ୍ରାମର ଭାଇ, ଯୁବକ ଭାଇମାନେ, ମା ଭଉଣୀମାନେ ସମସ୍ତେ ସହଯୋଗ କରିଥିଲେ। ଏହି Baliyatra ସୁରୁଖୁରୁରେ ସମାପନ ହୋଇଥିଲା।